ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେମିତିକି ଆପଣ ଟାଇଟେଲରୁ ତ ଜାଣିଯାଇଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ଆଜି ତ ମାର୍ଚ୍ଚ 20 ପଖାଳ ଦିବସ। ସମସ୍ତଙ୍କ ଘରେ ତ ଆଜି ନିଶ୍ଚିନ୍ତ ପଖାଳ ବନୁଥିବ। ଆଉ ମୁଁ ମଧ୍ୟ ଆଜି ସେଇ ପଖାଳ ଉପରେ ହିଁ ଭିଡ଼ିଓଟା ବନାଉଛି। ଆଉ ଯିବି ଆଉ ଟିକେ ପରେ ସବୁ ପଖାଳର ଆଇଟମ୍ ବନେଇବି, କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେମିତିକି ହେଉଛି ସଣ୍ଡେ, ହଜବେଣ୍ଡ ବି ଘରେ ଅଛନ୍ତି। ଆଜି ସକାଳୁ ବହୁତ ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କପଡ଼ା ଧୁଆ ଧୋଇ ସବୁ ଚାଲିଛି, କିନ୍ତୁ ହଜବେଣ୍ଡ ଥିଲେ ଟିକେ ହେଲ୍ପ ମିଳିଯାଏ, ସିଏ ବି ଥିଲେ ଟିକେ ହେଲ୍ପ କରିଦିଅନ୍ତି ସବୁଥିରେ। ଆଉ ଆଜି ପଖାଳ ଦିବସରେ ଆପଣମାନେ ସବୁ କ'ଣ କ'ଣ ମେନୁ ବନାଉଛନ୍ତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ପଖାଳ ଦିବସ ଯେମିତିକି ମୋତେ ତ ଜଣା ନଥିଲା ପଖାଳ ଦିବସ ଗୋଟେ ହୁଏ, ଯେମିତିକି ମୋତେ ଜଷ୍ଟ ଏଇ 6-7 ବର୍ଷ ହେବ ମୁଁ ଜାଣୁଛି ଯେ ଗୋଟେ ପଖାଳ ଦିବସ ମାନେ କରାଯାଏ, ନହେଲେ ତ ଆଗରୁ ମୋତେ ଜଣା ନଥିଲା ଯେ ପଖାଳ ଦିବସ ମାର୍ଚ୍ଚ 20ରେ କରାଯାଏ। ଆଉ ଯେବେଠୁ ପଖାଳ ଦିବସ ଜାଣିଲେଣି ମାର୍ଚ୍ଚ 20ରେ ହୁଏ, ସେ ତ ନିଶ୍ଚିନ୍ତ ଆମେ ମାର୍ଚ୍ଚ 20ରେ ପଖାଳ ବନେଇକି ଖାଉ ଯେମିତି ହେଲେ ବି। ଆଉ ଆଗରୁ ତ ଏମିତି ଯେହେତୁ ପଖାଳ ଦିବସ ନଥିଲା, ଆମେ ଯେତେବେଳେ ମୁଁ ବାହାଘର ପରେ ଧୀରେ ଧୀରେ ଜାଣିଲି ଏମିତି ଗୋଟେ ପଖାଳ ଦିବସ ହୁଏ ବୋଲି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ମୋର ମୁଁ କ'ଣ କ'ଣ ମେନୁ ବନାଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ କ'ଣ କ'ଣ ବନାଉଛି ଦେଖାଉଛି ଆପଣମାନଙ୍କୁ।
ତାପରେ ଆସି ଯାଇଥିଲି ମୁଁ ମୋ କିଚେନ୍କୁ ପଖାଳ ପାଇଁ ସବୁ ଆଇଟମ୍ ବନେଇବା ପାଇଁ। ପ୍ରଥମେ ମୁଁ ଛୁଇଁ ଆଳୁ ବେସର କରିବା ପାଇଁ ତାକୁ ରେଡ଼ି କରିଥିଲି। ପ୍ରଥମେ କଢ଼େଇରେ ତେଲ ଗରମ କରିଥିଲି। ତା ଦେହରେ ଫୁଟଣ ଟିକେ ପକାଇକି ଛୁଇଁ ଆଳୁକୁ ଲମ୍ବା ଲମ୍ବା କରି କାଟିକି ତା ଦେହରେ ପକାଇକି କିଛି ସମୟ ପାଇଁ ଭାଜିଥିଲି। ତା ଭିତରେ ଲୁଣ ଆଉ ହଳଦୀ ପକାଇକି ତାକୁ ଆଉ କିଛି ସମୟ ଭାଜିବା ପାଇଁ ଛାଡ଼ି ଦେଇଥିଲି। ତା ସହିତ ମୁଁ ଏପଟ ଚୁଲାରେ ଟମାଟୋ ମଧ୍ୟ ଟିକେ ପୋଡ଼ୁଥିଲି, କାରଣ ପଖାଳ ସହିତ ଟିକେ ପୋଡ଼ାପୋଡ଼ି ଆଇଟମ୍ ନଥିଲେ ପଖାଳର ସେମିତି କିଛି ମଜା ହିଁ ନଥାଏ। ପଖାଳ ସହିତ ଯେମିତି ହେଲେ ଟିକେ ପୋଡ଼ାପୋଡ଼ି ଆଇଟମ୍ ରହିବା ଦରକାର। ତାପରେ ତାକୁ ପୋଡ଼ିକି କାଢ଼ି ଦେଇଥିଲି। ତାପରେ ଛୁଇଁ ଆଳୁ ଭଜା ବେସର ପାଇଁ ତାକୁ ଟିକେ ମସଲା ରେଡ଼ି କରିଥିଲି। ମସଲାରେ ମୁଁ ଟିକେ ପିଆଜ 7ରୁ 8 କଡ଼ା ଆଉ ଖଣ୍ଡେ ପିଆଜ ଆଉ ଟିକେ ଜିରା ଆଉ ଟିକେ ସୋରିଷ ପକାଇଥିଲି, ଯେଉଁଟାକି ମୁଁ ଧଳା ସୋରିଷ ଟିକେ ପକାଇଥିଲି। କଳା ସୋରିଷ ଥିଲା, କିନ୍ତୁ ତଥାପି ମୋର ଟିକେ ଧଳା ସୋରିଷ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଧଳା ସୋରିଷ ପକାଇକି ତାକୁ ଟିକେ ପାଣି ଦେଇକରି ଗ୍ରାଇଣ୍ଡ କରିକି ରଖିଦେଇଥିଲି। ଏ ଛୁଇଁ ଆଳୁଟା ଭଲକି ଭାଜି ହେଇ ଆସିଲାଣି। ତାପରେ ଯେଉଁ ମୁଁ ମସଲା ବାଟିକି ରଖିଥିଲି ତା ଦେହରେ ପକାଇକି ତାକୁ ଆଉ ଟିକେ ଭଲକି ଭାଜିଲି। ଟିକେ ଭଲକି ଭାଜି ହେଇଗଲା ପରେ ତା ଦେହରେ କିଛି ଟିକେ ଅଳ୍ପ ପାଣି ଦେଇଥିଲି ଛୁଇଁ ଆଳୁ ସିଝିବା ପାଇଁ, କାରଣ ଛୁଇଁ ଆଳୁ ସିଝିବା ପାଇଁ ବି ଟିକେ ପାଣି ଦରକାର ପଡ଼େ। ତାପରେ ତାକୁ ପାଣି ଦେଇକି କିଛି ସମୟ ସିଝେଇଥିଲି। ସିଝିଲା ପରେ ଟିକେ ତାପରେ ଆଉ ଟିକେ ଭଲକି ଭାଜିକିରି ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ମୋର ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଥିଲା। ତାପରେ ମୋର ନେକ୍ସଟ ଆଇଟମ୍ କରିଥିଲି ବଡ଼ି ଚୁରା। ବଡ଼ି ଚୁରା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ପକାଇକି ତେଲ ଗରମ କରିଥିଲି। ତେଲ ଗରମ ହେଇଗଲା ପରେ ମୁଁ ତା ଦେହରେ ବଡ଼ି ପକାଇଥିଲି। ମୁଁ ପ୍ରଥମେ ବଡ଼ି ଭାଜିଥିଲି, ତା ସହିତ ଖଇ ବଡ଼ି ବି ରଖିଥିଲି। ଖଇ ବଡ଼ିଟା ଭାଜି ଖାଇଲେ ବହୁତ ଟେଷ୍ଟି ଲାଗେ। ଯେଉଁଟାକି ଖଇ ବଡ଼ି ମୋ ପିଉସୀ ନାନୀ ଦେଇଥିଲେ, ବଡ଼ି ଆଉ ଖଇ ବଡ଼ି ପଠାଇଥିଲେ। ତାକୁ ମୁଁ ଆଜି ଟିକେ ଫାର୍ଷ୍ଟ ଟାଇମ୍ ଭାଜୁଛି ଆଉ ତାକୁ ବଡ଼ି ଚୁରା କରିବା ପାଇଁ, ଆଉ ଖଇ ବଡ଼ିଟା ବି ଆଜି ଟେଷ୍ଟ କରିବି। ତାପରେ ମୁଁ ବଡ଼ି ଭାଜିକି ବାହାର କରିଦେଇଥିଲି। ବଡ଼ି ଭାଜିକି ବାହାର କରିସାରିଲା ପରେ ତା ସହିତ ମୁଁ ଖଇ ବଡ଼ି ମଧ୍ୟ ଭାଜିଥିଲି। ଖଇ ବଡ଼ି ଭାଜିକି ତାକୁ ମଧ୍ୟ ବାହାର କରିଦେଇଥିଲି। ତାପରେ ମୋର ନେକ୍ସଟ ଆଇଟମ୍ ଥିଲା ମାଛ ଭଜା। ମାଛ ଭଜା ପାଇଁ ମୁଁ ଗୋଟେ କଢ଼େଇରେ ଟିକେ ବେଶୀକରି ତେଲ ପକାଇଥିଲି। ତାପରେ ଯେତିକ ମାଛ ଥିଲା ତାକୁ ଅଳ୍ପ ଅଳ୍ପ କରିକି ସବୁ ଭାଜିକିରି କାଢ଼ି ଦେଇଥିଲି। ମାଛ ଭଜାଟା ରେଡ଼ି ହେଇଯିବା ଭିତରେ ମୁଁ ତା ଭିତରେ ମୋର ବଡ଼ି ଚୁରାଟାକୁ ରେଡ଼ି କଲି। ବଡ଼ି ଚୁରା ପାଇଁ ମୁଁ ଗୋଟେ କୁଟଣରେ ବଡ଼ି ପକାଇଲି। ସବୁ ବଡ଼ି ପକାଇବା ପରେ ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେଲି ବଡ଼ଟେ, ତା ଦେହରେ 8ରୁ 10 କଡ଼ା ରସୁଣ ପକାଇଦେଲି। ଛୋଟ ଛୋଟ ରସୁଣ ହେଲେ 8-10 କଡ଼ା ପକାଇବେ, ଟିକେ ବଡ଼ ହେଲେ ଟିକେ କମ୍ ପକାଇବେ। ତା ସହିତ ଟିକେ ଲୁଣ ଦେଲି। ଲୁଣ ଦେଲା ପରେ ଦେଇକିରି ତାକୁ ଟିକେ ଭଲକି କୁଟିକିରି ବଡ଼ି ଚୁରା କରିକି ରଖିଦେଲି।
ତାପରେ ମୋର ଯେଉଁ ଟମାଟୋ ପୋଡ଼ିକି ରଖିଥିଲି, ତାକୁ ଚକଟିକି ରଖିଦେଇଥିଲି। ଟମାଟୋ ପୋଡ଼ାରେ ମୁଁ ଦେଇଥିଲି ଗୋଟେ ବଢ଼ି, ଟିକେ ଧନିଆ ପତ୍ର, ଟିକେ ପିଆଜ ଆଉ 2ରୁ 3 କୋଡ଼ା ରସୁଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ପକାଇକି, ଲୁଣ ପକାଇକି ତାକୁ ଭଲକି ଚକଟିକି ରଖିଦେଇଥିଲି। ଏବେ ମୋର ପଖାଳର ଆଇଟମ୍ ପୁରାପୁରି ରେଡ଼ି ହେଇଯାଇଥିଲା। ଆଉ ତାପରେ ମୁଁ ପଖାଳକୁ ଟିକେ ଛୁଙ୍କ ବି କରିଦେଇଥିଲି। ଛୁଙ୍କରେ ମୁଁ ଭୃସଙ୍ଗ ପତ୍ର, ଜିରା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଛୁଙ୍କ କରିଦେଇଥିଲି। ଆଉ ନିକି ସାଦା ପଖାଳ ଖାଇଥିଲା, ତାକୁ ଛୁଙ୍କ ପସନ୍ଦ ନୁହେଁ। ତା ସହିତ ଆମେ ଯେତିକି ପଖାଳର ଆଇଟମ୍ ବନେଇଥିଲି, ସବୁ ଖାଇକି ଆମେ ପଖାଳକୁ ଫୁଲ୍ ଏନ୍ଜୟ କରିଥିଲୁ।
ନାଇଁ, ବହୁତ ଟେଷ୍ଟି ବେଟା କହିଲା ହବନି। Today we are celebrating Pakhala Divas.
Enjoy କର ପଖାଳ, ଏତେ ଟେଷ୍ଟି ବନେଇକି ଦେଇଛି।
ଇଏ ପଖାଳ ମେନୁ ଏସବୁ ଥୁଆ ହେଇଛି।
ଦେଖେଇ ହଁ।
Yummy. So tasty.
ନିକି, ତମକୁ ଟେଷ୍ଟି ଲାଗିଲା? ସବୁ ଟେଷ୍ଟି ହେଇଛି ତ? ତମେ ତ ଅଧା ଜିନିଷ ଖାଇବନି ଆଦେହରୁ, ତମକୁ ଯେଉଁଟା ପସନ୍ଦ ସେଇଟା ଖାଇବ ଖାଲି। ଦେଖ, ମୁଁ କେମିତି ଟେଷ୍ଟି ଟେଷ୍ଟି ବନେଇଛି, ଖାଇକି ଚାଖ ସବୁ ଜିନିଷ।
ବହୁତ ଟେଷ୍ଟ। ବହୁତ ଦିନ ପରେ ପଖାଳ ଖିଆ ହେଲା।
ଯାହା ଟେଷ୍ଟ ତ କହିଲ, ସେଥିପାଇଁ thank you. ଖାଅ ଖାଅ, ମୋତେ ଅନାଅନି, ଖାଅ।
Nikki also enjoying pakhala.
ଚାଲ, ମୁଁ ବି ଖାଇବା ଷ୍ଟାର୍ଟ କରୁଛି। ହାପି ପଖାଳ ଦିବସ। Happy ପଖାଳ ଦିବସ to all of you.
All of you, all of you.
So friends, ଆମର ଏବେ ତ ଖିଆପିଆ ସରିଗଲା ଆଉ ପଖାଳ ଖାଇକି ମନ ପୁରା ଶାନ୍ତି ହେଇଗଲା। ଆଉ ଆପଣମାନେ ବି ଆଜି ପଖାଳ ଦିବସ ମନେଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତେବେ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ହବି ଆଉ ଝିଅ ଏବେ ପଳେଇଲେଣି ଶୋଇବା ପାଇଁ। ମୁଁ ବି ଯାଉଛି ଟିକେ ଏବେ ରେଷ୍ଟ କରିବି। ପଖାଳ ଖାଇଲା ପରେ ତ ଜାଣିଛନ୍ତି କେମିତି ନିଦ ଲାଗେ ଟିକେ। ତ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ବାଏ ବାଏ, ଟାଟା।